ଜୟ ଜଗନ୍ନାଥ। ହାଏ, ହାଲୋ, ନମସ୍କାର। ସମସ୍ତେ ଆମର ଦରକାର। ଆଉ ସକାଳୁ ଏବେ ଶ୍ରାବଣ ପ୍ରଥମ ସୋମବାର।
ଆଜି ହେଉଛି ଶ୍ରାବଣ ମାସ ସୋମବାର।
ଆଉ ଶିବ ଦର୍ଶନ କରିବାକୁ କେଦାରଗୌରୀ ମନ୍ଦିର ଯାଉଛୁ। ଆଉ ଲିଙ୍ଗରାଜ ବହୁତ ଗହଳି, ଯାଇହେବନି।
ସମୟ ହେଇଛି 6ଟା।
କେଦାରଗୌରୀ ଦର୍ଶନ କରିକି ଆସିବୁ।
ୟେସ୍, ସମୟ ହେଇଛି 6ଟା। ମାମା ସକାଳୁ ଉଠିକି ସବୁ ପୂଜା ପାଠ ସାରି ଦେଇଛନ୍ତି। ତ
ଉଠିକି ନହେଲେ ଆଣିବୁ।
ଏବେ ଆମେ ଯାଉଛୁ ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛୁ କେଦାରଗୌରୀ ର ଓଲଟା ପଟଟା, ପଛପଟଟା, ପଛପଟ ଆଙ୍କ ପାଖ।
ଆଗ ପଟେ ବୁଲିକିରି ଯିବାକୁ ପଡ଼େ।
ହଁ, ଗ୍ୟାରେଜ ଛକରୁ ପଛପଟଟା ସିଧା ପଳେଇ ଆସିଲେ ସୁବିଧା। ଗାଡ଼ି ରଖିକି ଟିକେ ଚାଲି ଚାଲିକି ଯିବାକୁ ପଡ଼ିବ। ଚାଲିବାଟା ଭଲ ନା, ମର୍ଣ୍ଣିଂ ୱାକ୍। କାଲି ତ ଯେଉଁ ଚଲେଇଲେ ବୋଧେ ଚଲେଇ ଚଲେଇ ଅବସ୍ଥା ଖରାପ।
କଟାଟା ଭଲ ଲାଗୁଛି। ଏଇଟା ଟିକେ ଛଡ଼େଇ ଦେବ, କଟା ରହିଯାଉଛି। କଦଳୀ ଦୁଇଟା ଦିଅ, କ୍ଷୀର ଗ୍ଲାସ୍ ଦିଅ, ପେଡ଼ା ଗୋଟେ ପ୍ୟାକେଟ୍ ଦିଅ। ଏକା ପେଡ଼ାଟି ଏଇଟା ଯାହା ସେଇଟା ସେ ନା ଅଲଗା? ଏ ପ୍ୟାକେଟଟା କେତେ? ହଁ, ଆଉ ଦୁଇଟା ଦନା ଏକ୍ସଟ୍ରା ଦେବ। ହଁ, ସେତିକି ହେଲା ତ?
ଆମେ ସବୁବେଳେ ଘରୁ ଦୀପ, ଘିଅ, ବଳିତା ନେଇ ଆସୁ ସବୁ ଠାକୁରଙ୍କ ପାଇଁ। ତ ଏବେ ସଜା ହେବ ଆଉ ଦିଆହେବ। ଆଇଲା ବିଲେଇ।
ସେ ଖାଲି ଛେନା ପାୟସ ଖାଉଛି। ଆଉ ଛେନା ପାୟସ, ଛେନା ଆଣିଲେ ହବ ଏଥରକ।
ମୋତେ ବି ଦେବ, ତାକୁ ବି ଦେବ। ଦୀପ ପାଇନି ବୋଲି ଆହୁରି କରାହେଉଛି। ବହୁତ ଛୋଟ ଛୋଟ ଠାକୁର ଅଛନ୍ତି ନା ଆ ଭିତରେ। ସର୍ବପ୍ରଥମେ ଦୀପ ଲାଗିବ ଗଣେଶଙ୍କୁ, ତାପରେ ଯାଇକି ଆଉ ଯାହାକୁ। ଆରମ୍ଭ ତାଙ୍କଠୁ। କାର୍ତ୍ତିକ।
ଦେଖୁନୁ, ମୟୂର ଅଛି।
ହୁଁ ହୁଁ ଅଳତା ଲଗେଇଛୁ ଆମେ, ଅଳତା। ଯେତେ ଠାକୁର ଅଛନ୍ତି, ଆମେ ସମସ୍ତଙ୍କ ପାଖେ ଦୀପ ଲଗେଇଦେବୁ, ସମସ୍ତେ ଶାନ୍ତି। ତାରିଣୀ। ଗୌରୀ, ମା ଗୌରୀ। ଜଗନ୍ନାଥଙ୍କୁ ବି ଦୀପ ଲଗେଇଲୁ, ସେ ଖୋଲାଇ ନାହାନ୍ତି ଜଗନ୍ନାଥ।
ଏପଟେ ଲିଙ୍ଗରାଜଙ୍କୁ ଗୋଟେ ଦୀପ ଦେଇଦିଏ।
ଲିଙ୍ଗରାଜଙ୍କ ପାଇଁ ଏଇଠି ଗୋଟେ ଦୀପ ଆମ ସବୁବେଳେ ଥୁଆ ହୁଏ। ବିଲେଇ, ବିଲେଇ, ଏଇଠି ବି ବିଲେଇ। ଓ ଅନଉନି ସେ। ହଉ, ଠିକ୍ ଅଛି। ଏବେ ଯିବା ହନୁମାନ। ହନୁମାନଙ୍କ ସାଇଡ଼ରେ ଆହୁରି ଦେବାଦେବୀ ଅଛନ୍ତି, ତାଙ୍କୁ ବି।
ଏଇଠି ହନୁମାନଙ୍କ ପାଇଁ, ହନୁମାନ ଅଛନ୍ତି ଭିତରେ। ଯେତେବେଳେ କେଦାରଗୌରୀ ଛୋଟବେଳେ ଆସିଥିଲି, ମାଛ ଥିଲା ଭିତରେ, ଗୋଟେ କଇଁଚ ଅଛି। ପୁରା ଅରେଞ୍ଜ ସବୁ ରଙ୍ଗ ବିରଙ୍ଗୀ ମାଛ ଆ ଭିତରେ ଫୁଲ୍। ଏବେ ଗୋଟେ ବି ମାଛ ନାହାନ୍ତି। କ'ଣ କରିବା, ନାହାନ୍ତି ତ ନାହାନ୍ତି ଏବେ।
ମାଛ କଇଁଚ ଅଛି।
ହଁ, ଗୋଟେ କଇଁଚ ଅଛି ବା। ଆଗରୁ କେତେ ଅରେଞ୍ଜ ଅରେଞ୍ଜ ମାଛ, ମୁଁ ତ ଛୋଟବେଳେ ଆସୁଥିଲି କେଦାରଗୌରୀ ମନ୍ଦିର, କେତେ ମାଛ, ମାନେ ଗଣି ହୁଏନି ମାଛ। ଆଙ୍କୁ ଦିଆ ହବ। କେବେଠୁ ନାହାନ୍ତି, ବହୁତ ଦିନ ହେଲାଣି ନାହାନ୍ତି। ଏଇଠି ଦିଆହବ। ଏଇଟା କ'ଣ ମାମା, ଓସ୍ତ ଗଛ କି ବଟ ଓସ୍ତ? ହଁ।
ବେଲ ଗଛ।
ବେଲ ଗଛ। ତାପରେ ଦିଆହବ। ଏଇଠି ଆଉ ଗୋଟେ ଲିଙ୍ଗ ଅଛନ୍ତି। ଆଉ ତ ନାହାନ୍ତି ମାମା, ନା ଅଛନ୍ତି?
ଲିଙ୍ଗ।
ହଁ।
କ'ଣ କହିଲୁ?
ମୁଁ କହିଲି ଆଉ ଠାକୁର ଅଛନ୍ତି ସେଇଠି ଗୋଟେ ବା।
ଖାଲି ଅଁଳା ଗଛରେ।
ସେଇଠି ନା, ଏପଟେ ଅଁଳା ଗଛ ଗୋଟେ ଅଛି, ସେଇଠି ରଖ। ଡନ୍, ଦୀପ ଦବା ସରିଗଲା। ଏବେ ଟିକେ ବସିକି ବାହାରିଯିବ।
ମୁଣ୍ଡିଆ ମାରି ସାରିକି ବସିକିରି ବାହାର ପଟେ ମୁଣ୍ଡିଆ ମାରିଦେଇ।
ସେଇପଟେ ବାହାର ପଟେ ମୁଣ୍ଡିଆ ମାରିକି ବସିକି ମନ୍ଦିରରେ ଯାଆନ୍ତି ଟିକେ ବସିକି ନା ମା?
ହୁଁ।
ମୁଁ ବହୁତ ମାନେ ଟିକେ ଟିକେ ଜାଣିଥିଲି, ବହୁତ କିଛି ଜିନିଷ ବାହାଘର ପରେ ଜାଣିଲି ମାମାଙ୍କର। ଅବଭିୟସ୍ କଥା, ବାହାରିଲା ପରେ ଶିଖିବା କଥା।
ପିଲା ଲୋକ କ'ଣ ସେତିକି ଜାଣିକିରି ତାଙ୍କର ସଂସ୍ଥା ଚଲେଇବେ, ଚଲାନ୍ତୁ, ଭଲରେ ରହନ୍ତୁ।
ବଟ୍ ଏ ଛୋଟ ଛୋଟ ଜିନିଷ ମନ୍ଦିର ଆସିଲେ ଧ୍ୟାନ ରଖିବା କଥା, ଛୋଟ ଛୋଟ ଜିନିଷ। ତ ଆମେ ଫଟୋ ଉଠେଇ ସାରିଲୁ, ରିଲ୍ ବି ଗୋଟେ କରିସାରିଲୁ। ରିଲ୍ଟା ଇନଷ୍ଟାଗ୍ରାମରେ ଅଛି। ସୋ ଏବେ ଯାଉଛୁ।
ନେଇଯିବ।
ହନୁମାନ। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ।
ପନିର ନେଇକି ପଡ଼ିବ।
ପନିର ନେବା ଆଜି, ପନିର ହେବ, ଡାଲମା ହେବ, ଭାତ ହେବ। ଆଉ ଆଜି ଆମର
ଟମାଟୋ 2 ପ୍ୟାକେଟ୍।
ହଁ, ଆଉ ଆଜି ଆମର ଏପଟ ଘରେ ପୁରା କାମ ହେବ, ରୋଷେଇ ଯେଉଁ ବଡ଼ ରୋଷେଇ ଆମର ଭେଜ୍ ରୋଷେଇ ଘରେ ପୁରା ପୋଛାପୋଛି ସବୁ ସେଇଥିରେ ହେବ ସେଇପଟେ। ତ ଆଜି ଜଲ୍ଦି ରୋଷେଇ ସାରି ଦେଇକି ଲୁଗାପଟା ମେଞ୍ଚେ ତାକୁ ସଫା କରିକି ତଳ ଘରେ ଏପଟ ଘରେ ଲାଗିବାର ଅଛି ଆଜି। ସେପଟ ଘର କ୍ଲିନ୍ ହେଇଥିଲା, ଏପଟ ଘରଟା ଆଜି ପୁରା କ୍ଲିନ୍ ହେବ ଆଉ ନା ମା?
ହଁ, ସେପଟ ଘର ପୁରା ବାଗେଇବେ।
ଏପଟ ଘର
ଭାରି କବଡ଼ ଭର୍ତ୍ତି ତ, ଘର ଦ୍ୱାର ସଫା ନ କଲେ ଭାରି ଅସୁବିଧା ହେଇଯାଉଛି ମଝିରେ ମଝିରେ।
ସେମିତି ବର୍ଷରେ ଥରେ ଘର ପୁରା ଏକାଥରେ ମାନେ A to Z ସବୁ ସଫା କରିବା କଥା। କଡ଼ାକଡ଼ି କରିକି ଯାହାହେଲେ।
ତ ସେଇଆ ହେଉଛି ଆଉ।
ସୋ ଚଲ, ଦେଖା ହବା ପନିର ଠେ। ପନିର ଆମର ଛେନା।
ଛେନା ଗୋଡ଼ି।
ହଁ।
ଏଟା 250, 120 ଟଙ୍କା।
250, 120 ତେଲ।
ଏତେ ଟଙ୍କା ମୁଁ ନବନି।
ଆଁ?
ଏତେ ଟଙ୍କା ପନିରଠୁ ବି ଅଧିକ। ପିଇବେ ଚାହା ଗିନାରେ ଆଉ ଖାଇବେ ସେଉ ଆଉ ବୁନ୍ଦି। ଆମେ ଆସିଲା ବେଳେ ଆଣିଲୁ ଗାମରଙ୍ଗି।
ରଖୁଛି ପୁଡ଼ିଆ କରି।
ସେଉ ଖାଇବେ ମାମା ଚାହା ସାଙ୍ଗରେ। ଡାଡି ପିଇବେ କଫି, ମୁଁ ପିଇବି ବର୍ନଭିଟା। ସେଥିପାଇଁ କ୍ଷୀର ଗରମ ହେଉଛି ଡାଡ଼ିଙ୍କ ପାଇଁ ଏଠି କଫି। ମାମା ଇଟିଂ ଚାय।
ମୋତେ ଚାହାରେ ସରୁ ସେଉ ପକେଇଲେ ଭଲ ଲାଗେ।
All time favourite.
ମୋର ଫେଭରେଟ୍।
ବର୍ନଭିଟା, ଆରିସା ପିଠା, ସେଉ।
ବ୍ୟାଗ୍ ଛାଡ଼ି ଦେଇଛି।
मेरा बेटे को छोड़ने के लिए जा रहा।
जाइए जाइए। ମୁଁ ବି ଉପରକୁ ଆସିଛି ଲୁଗା ସଫା କରିବା ପାଇଁ। କାଲି ରବିବାର ଥିଲା ଆଉ କାଲି ଆମେ ଲୁଗା ସଫା କରିନଥିଲୁ, କାହିଁକିନା ଏ ତଳ ଯେଉଁ ଷ୍ଟେପ୍ କାମ ହେଉଥିଲା ବୋଲି। ତ ସେଥିପାଇଁ ଆଜି ବହୁତ ଲୁଗାପଟା ହେଇଯାଇଛି, ଲୁଗାପଟା ସଫା ହେଉଛି। ସେ ଭିତରେ ମୁଁ ଟିକେ ଭିଡ଼ିଓ ବି ଏଡ଼ିଟ୍ କରିଦେବି। ଆଉ ମାମା ସେପଟେ, ମାମା ତଳେ ରୋଷେଇ କରୁଛନ୍ତି। ରୋଷେଇ ସାରିଲେ ସେ ରୋଷେଇ ଘରେ କାମ ଆରମ୍ଭ ହେବ। ସେ ଆଣ୍ଟି ଆସିକି ସେଥିପାଇଁ ତ ତଳେ ରୋଷେଇ ଚାଲିଛି, ଉପରେ ଲୁଗା ସଫା। ଲୁଗାପଟା ସବୁ ଶୁଖେଇ ଦେଇଛି। ଏତେ ସବୁ ଲୁଗାପଟା ଥିଲା, 2 ଦିନର ବାହାରିଲା। ଆଉ ଆଜି ଯେହେତୁ ଦହି ବୁନ୍ଦି ହେବ, ବୁନ୍ଦି ଆଣିଥିଲୁ ଆସିଲା ବେଳେ। ମାମା କହିଥିଲେ ଇଏ ଆଣିବା ପାଇଁ, ଭୃଷୁଙ୍ଗା ପତ୍ର ନେବା ପାଇଁ କହିଥିଲେ। ଭୃଷୁଙ୍ଗା ପତ୍ର ଟିକେ ନେଇଯିବା। ଏତିକି ହେଇଯିବ। ଆଜି ଆମ ମନ୍ଦାର ଫୁଲ ନେଇନାହାନ୍ତି, ବହୁତ ଗୁଡ଼ିଏ ଅଛି। ହଉ ଚାଲ, ତଳକୁ ଯିବା।
ଡାଲମା ବି ବଘାରିନି।
ମୁଁ ଲୁଗା ଶୁଖେଇ ପଳେଇ ଆସିଛି। ଆସିଲା ବେଳକୁ ମାମା ପୁରା
ମୁଁ ଅଲରେଡ଼ି ରୋଷେଇ କରିସାରିଛି।
ରୋଷେଇ ଶେଷ। ସେ ଆଣ୍ଟି କାହିଁ ଆସିନାହାନ୍ତି? 9ଟା ପରେ ହେଲାଣି। ତ ରୋଷେଇ କ'ଣ ହେଇଛି ମାମା? ଚାଲ ଦେଖେଇବ ରୋଷେଇ ସବୁ କ'ଣ କରୁଛ।
ଛେନା ବଡ଼ି ତରକାରୀ ଆଉ ଡାଲମା ଆଉ ଦହି ବୁନ୍ଦିଟା ପଛରେ ହବ।
ଦହି ବୁନ୍ଦି ଆଉ ଡାଲମାଟା ପଛରେ ବଘରା ହବ। ସେ ରୋଷେଇ ଘରେ କାମ ହବ ବୋଲି ସବୁ ଏଇ ରୋଷେଇ ଘରକୁ ଖାଇବା ପଳେଇ ଆସିଛି। ଓ ଅସମ ଛେନା ତରକାରୀ, ବାଇ ଗଡ୍, ବଢ଼ିଆ ଦେଖାଯାଉଛି।
ହେଇନି।
ବଢ଼ିଆ ଭାତ, ଏଟା ଡାଲମା। ଏଟା ତମର ପତ୍ର ଆଣିଛି।
ରଖିଦେଇଥା, ଯଦି ନହେଲା ଏଇ ଘରେ ଫୁଟା।
ହଁ, ଏଇଠି ଫୁଟେଇଦେବା।
ମନେ ପକେଇବ ମତେ ଟିକେ ଦହିଟା ପକେଇବାକୁ ବୁନ୍ଦି। ଏତିକି ପକେଇଲେ ଖଟା।
ୟେସ୍ ମାମା।
ଖଟା ଖଟା।
ओके ओके, जो आप बोलेंगे।
ବଡ଼ ବଡ଼ ବଡ଼।
ହଉ ଚାଲ। କ'ଣ କରୁଛ?
ଲଡୁ ଗୋପାଳ ଡ୍ରେସ୍ ହଉଛି।
ଲଡୁ ଗୋପାଳଙ୍କ। ମୁଁ ଯାଉଛି ଉପରୁ ଡ୍ରେସ୍ ନେଇ ଆସି, ଲୁଗାପଟା ନେଇ ଆସିବି।
ପୁରା ଦେଖିକି ନେଇ ଆଉ ବାକି ତକ ଯାହା ହେଇଥିବ ସେ ଘରେ ପକେଇବ।
ବର୍ଷା ହୁଁ, ସରିଗଲା କି?
ନା ବା, ସରିନି, ଆହୁରି ଅଛି ଦିଟା କଲର।
ମାନେ ଗୋପାଳଙ୍କର ନା ଅଲଗା?
ସମସ୍ତେ ସବୁ କଲରରେ ଗୋପାଳର ବାହାରିବ ଗୋଟେ ଗୋଟେ, ଆଉ ବାକି ତକ ମେଞ୍ଚେ ଖର୍ଚ୍ଚ କରିଦେବା, ଥୋଇଦେବା ଏକାଥରେ ବର୍ଷ ପାଇଁ।
ଏବେ ଆମର ପ୍ରିପାରେସନ୍ ହେବ ଦହି ବୁନ୍ଦିର। ताजगी तो हमारी जरा देखिए।
हो ଯାଇଥାନ୍ତା।
लूणा पड़ेगा अभी। लूण पड़ के क्या होगा?
ଗ୍ରାଇଣ୍ଡର ଘିର ଘିର करेंगे।
ପାଣି ପଡ଼ିବ ଆଉ ଟିକେ। ପାଣି ପଡ଼ିଲା, उसके बाद
ବୁନ୍ଦି ପड़ेगा। ଆଉ ପାଣି ନଦେଲେ ବୁନ୍ଦି ଭିଡ଼ିବ।
ପାଣି ପଡ଼ିଲା। ଯେହେତୁ ବୁନ୍ଦିଟା ପାଣି ସୋକ୍ କରିବ, ସେଥିପାଇଁ ଆଉ ଟିକେ ପାଣି। ବର୍ଷା ହେଉଛି ବାହାରେ।
ଖାଲିଟା କେମିତି ଖାଇଯିବ ପଳେଇଲେ।
बूंदी थोड़ा खाएंगा।
ଆଉ ଟିକେ ପଡ଼ିବ?
हम्म।
ଆଉ ପଡ଼ିବ?
ନା ନା।
ବହୁତ ହେଇଯିବ ସେତିକି ନା?
ନା, ଫୁଲିଲେ ଆଉ କେତେ ହବ?
ହଁ।
ଚିନି ପାଉଡର।
ଲାଗି।
ମାନେ ବାଲାନ୍ସ କରିବା ପାଇଁ test. Black pepper powder.
Chaat masala ଟିକେ।
चाट मसाला।
कम नहीं ना, वो वर्षा दिन होने से वो नहीं।
नहीं निकलता है।
यस।
उसके बाद ब्लैक सॉल्ट। ये भी नहीं निकलेगा, इसको भी खोलना पड़ेगा।
ବ୍ଲାକ୍ ସଲ୍ଟ ପଡ଼ିଲା। ତାପରେ?
ଭଜା ଜିରା ଗୁଣ୍ଡ, କଞ୍ଚା ନୁହଁ।
ମାନେ ଭଜା ଜିରା ଗୁଣ୍ଡ ପଡ଼ିବ।
ତାପରେ ଫୁଟଣ ଦିଆ।
ତାପରେ ବଘରା ହବ ଫୁଟଣ।
ଇଏ
ପକେଇଲା ପରେ ସାଙ୍ଗେ ସାଙ୍ଗେ ଲକ୍ କରିଦେବ।
କଣା ବାଟ ବନ୍ଦ କର।
କଣା ବି ବନ୍ଦ କରାଗଲା ଚାମଚ। ଡିଲିସିୟସ୍, ଡିଲିସିୟସ୍। ଏଥିରେ ଟିକେ କାଶ୍ମୀରୀ ପକେଇଲ ନା ଟିକେ ଜଷ୍ଟ।
ତାକୁ ଦେଖିଲା ମାନେ ଡାଡି କହିବେ ରାଗ, ସେ ନାଲି ଦେଖାଯିବ ଟିକେ।
ଆମେ ଟିକେ କଲର୍ ପାଇଁ ପକାଉଛୁ କାଶ୍ମୀରୀ ଲାଲ ମିର୍ଚ, କାହିଁକି ନା ଡାଡି ବିଲକୁଲ ରାଗ ଖାଆନ୍ତିନି ବୋଲି ବିଲକୁଲ ରାଗ ପକେଇନୁ ଆମେ।
ନାଲି ହେଇଗଲେ କହିବେ ରାଗ ହେଇଛି।
ନାଲି ହେଇଗଲା ମାନେ ରାଗ ହେଇଛି କହିବେ।
ଭେରାଇଟି।
ଟିକେ ଜଷ୍ଟ କାଶ୍ମୀରୀ ପଡ଼ିଛି, ଜଷ୍ଟ ମାନେ କଲର୍ ପାଇଁ, କଲର୍ ଆସିବା ପାଇଁ। ଗୋଟେ ଭଲ ଦେଖାଯିବ ନା। ଏବେ କେମିତି ଦେଖାଗଲା? ମସ୍ତ।
ତେଲ।
ଆମର ଲଞ୍ଚ ଆଜିର ଭାତ, ଡାଲିମା, ଛେନା ତରକାରୀ। କାହାକୁ ପସନ୍ଦ କମେଣ୍ଟ କରିବେ। ଛେନା ତରକାରୀ ମୋର ତ ଫେଭରେଟ୍।
ଏତିକି, ଏତିକି, ଏତିକି।
ହଁ, ନ ପଡ଼ିବା ସାଙ୍ଗେ ସମାନ।
ପକେଇବି ଆଉ?
ନାଇଁ ନାଇଁ।
ପୁଣି ଖାଇବୁନି, ତତେ ରାଗ ଲାଗିବ। ମତେ କହୁଛି ରାଗ ଲାଗିବ ବୋଲେ ବେକାର ପିଲା ତ ଖାଇବ।
ଦହି ବୁନ୍ଦି, ଦହି ବୁନ୍ଦି ଆଜି ହେଇଛି ଆମର।
ଏତିକି ରାତି ପାଇଁ ଯାଉଛି।
ରେସିପି କାହାକୁ ଦରକାର, 150 रुपया लगेगा। ଡାଡି ହେଇଛି କହିଲେ ଟିକେ ଦହି ବୁନ୍ଦି। ଏଇଟା କି ଥୁଆ ହେଇଛି ଏଠି। ହଉ ଚାଲ ଖାଇବା। ଫାର୍ଷ୍ଟରେ ଟେଷ୍ଟିଂ ହେବ ଦହି ବୁନ୍ଦିର। ଆହା ହା ହା, ପରଫେକ୍ଟ, ଅସମ୍, ପୁରା ଅସମ୍ ବାଲା ଦହି ବୁନ୍ଦି। ତାପରେ ଟେଷ୍ଟ କରିବା ଛେନା ତରକାରୀ।
ସତରେ?
ହେଇଛି?
ସତରେ ନା?
ସତରେ ଛେନା ରାଣ ବଢ଼ିଆ ହେଇଛି। ମାନେ ତରକାରୀଟା ମାନେ ମୁଁ ଯେମିତି ଭୋଜିରେ ଖାଇଥିଲି ମନ୍ଦିର ମାନଙ୍କରେ, ଏକ୍ଜାକ୍ଟଲି ସେମିତି ହେଇଛି। ଆଜି ତ ରେସିପି ସେୟାର କରିହେଲାନି, ଆଉ ଦିନ କେବେ ରେସିପି ସେୟାର କରିବା। ଅସମ୍। ଖାଇ କହିଲ ତରକାରୀ କେମିତି ଛେନା ତରକାରୀ?
ବଢ଼ିଆ।
ବଢ଼ିଆ ହେଇଛି, ସତରେ ସବୁ ବଢ଼ିଆ ହେଇଛି, ମାନେ ପୁରା ଏକ ନମ୍ବର। ଚାଲ ଖାଇବା। ସୋ ମାମା ଗଲେ ତାଙ୍କ ଘରକୁ, ମୁଁ ଆସିଛି ଆମ ଘରକୁ। ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର। ଆଉ କଣ ହେଲେ?
ଆପଣମାନେ ଆମର ଦରକାର। ତୁ କଣ ଶୋଇଛୁ? କୋନ୍ ବାଲା ନାଇଁ କି? ହଁ, ଚଳିବ, ନାଇଁ ଥାଉ।
ଗୋଟେ କାଇଁ ଦି ଚାରିଟା ଖା।
ହେଇଛି।
ଭଲ ଭଲ।
ସିଙ୍ଗଡ଼ା ଖାଉଛୁ। ମି ଅଲସୋ ବରା।
ଏଇଟା କି ତରକାରୀ କହ ତ?
ମୁଁ ଏଇଟା କୋଉ ତରକାରୀ?
ଏଇଟା କ'ଣ କିରେ ମାମା?
ପଚାରୁନୁ ତାକୁ, ପଚାରେ ସନ ପଚାରେ।
ନ ପଚାରିଲେ ମୁଁ କେତେ ଆନ୍ସର ଦେବି?
ଏଇଟା କ'ଣ?
ଖାଇବି।
ଖାଇଲି, ଜାଣିପାରିଲି। ଏଇଟା ତ ଆମ ଡାଲମା।
ଛେନା ବଲଟା।
ବ୍ରାହ୍ମଣିଆ ଡାଲମା। ରାଇତା, ବୁନ୍ଦି का ରାଇତା। Delicious veg food, Monday special. ତମେ ଏଇଟା କ'ଣ?
ଛେନା ବଲ୍ ତରକାରୀ।
ବଲ୍ ଆଇଲାଣି ମଝିରେ ବଡ଼ ଗୋଟେ।
ପିଙ୍ଗପଙ୍ଗ ବଲ୍ ନା ଟେନିସ୍ ବଲ୍?
ଛେନା ବଲ୍।
ଛେନା ପିଙ୍ଗପଙ୍ଗ ବଲ୍, ଛୋଟ ଛୋଟ।
ନାଇଁ, ସେଟା ଛେନା ତରକାରୀ।
ହଁ, ଛେନା ତରକାରୀ, that is ଛେନା।
ତାକୁ ନା କ'ଣ ଦଉଛ?
ନେ ଖା।
ନଡ଼ିଆ ଆଣ୍ଡ ବିନ୍।
ଏଇଟା ମୁଁ ଆକ୍ଚୁଆଲି ମୋର ଲାଇଫ୍ ଟାଇମ୍ରେ ପ୍ରଥମ ଥର ଖାଇବାକୁ ଯାଉଛି।
How is the taste? Taste କେମିତି ଅଛି?
ଚୋବେଇଲେ ସିନା ଟେଷ୍ଟ ବଡ୍ସ ସବୁ ଆକ୍ଟିଭ ତ ହୁଅନ୍ତୁ ମୋର।
ହଁ, ପାଟିରେ ଟିକେ ଆକ୍ଟିଭ ତ 32 ଦାନ୍ତ ପଡ଼ିସାରିଲା ପରେ ସେ ସିନା କହିବେ।
ସବୁ ଦାନ୍ତରେ ଟିକେ ଟିକେ ଟଚ୍।
ନାଇସ୍।
ସେ ଡାଡିଙ୍କ ଖାଦ୍ୟ ଗୁଡ଼ା ସବୁ।
ନାଇସ୍, ନଡ଼ିଆର ଟେଷ୍ଟଟା ପୁରା ବଢ଼ିଆ ଆସୁଛି।
ବୁନ୍ଦି ରାଇତା ଟେଷ୍ଟି। ଏଇଟା ହେଉଛି ଏଇଟା ଛେନା ତରକାରୀଟା। ଏଇଟା ଆମ ବିଶ୍ୱକର୍ମା ପୂଜାରେ ହୁଏ ଭୋଜି।
ଭଲ ଲାଗୁଛି ତରକାରୀଟା ପୁରା ଟେଷ୍ଟି।
ଭୋଜିଠୁ ବି ଭଲ ଲାଗେ।
ଭୋଜିରେ କେମିତି ଗୋଟେ ମସଲିଆ ମସଲିଆ କରିଦେଇଛି।
ଡାଲମା ବି ଭଲ ହେଇଛି। ଏଟା ମନ୍ଦିର ଡାଲମା ଗୋଟେ।
Awesome, awesome, awesome. Sir ତ ମୁଁ ଖରାବେଳେ ବି କହିସାରିଛି awesome.
କୁନ୍ଥେଇ।
ନ କୁନ୍ଥେଇଲେ କଣ ହବ? ଅସ୍।
ଚାଇଲ୍ଡ ତ ଖାଇବା ଆଉ। ହାଇ ଗାଇସ୍, ଆଜି ଆମେ ଆଇଫୋନରେ ଶାନ୍ତି ଶାନ୍ତି କରିବୁ ଗାଇସ୍।
ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି ଶାନ୍ତି ଶାନ୍ତି। ହସରେ ସଂସ୍ଥା ଚାଲିବ। ଯୋଉଠି ଶାନ୍ତି ନାହିଁ, ହସ ନାହିଁ, ସେଇଠି ସଂସ୍ଥା ଚାଲିବ ନାହିଁ।